ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓ ରହିଛି target contract high school teacher ବା ଇନିସିଆଲ୍ ଆପଏଣ୍ଟେଡ୍ ଟିଚର 2022। ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିଛି, ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, କ'ଣ ସେ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଦୁଇଟି ପଏଣ୍ଟ ଅଛି। ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ କେବେ ଆସିବ, ଆମର ମୋଷ୍ଟ ୱେଟେଡ୍, ଯେଉଁଟାକି ଅନେକ ବସିଛନ୍ତି, ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ କେବେ ଆସିବ ସେ ବିଷୟରେ ଦେଖିବା। ତା ସହିତ ଦେଖିବା କେଉଁ ଡିଷ୍ଟ୍ରିକ୍ଟରେ କେବେ ଭେରିଫିକେସନ୍ ହେବ, ଅଲଗା ଅଲଗା ଡିଷ୍ଟ୍ରିକ୍ଟର ଅଲଗା ଅଲଗା ଡେଟ୍ରେ ଭେରିଫିକେସନ୍ ହେବ କି, ସେ ବିଷୟରେ ଡିଟେଲ୍ସ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇସବୁ ଅପଡେଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇବେ। ତା ସହିତ ବର୍ତ୍ତମାନ ଆପଣମାନଙ୍କର କ୍ଲାସ୍ ଚାଲିଛି କଣ୍ଟ୍ରାକ୍ଟ ଟିଚର, ଜୁନିୟର ଟିଚର, ତା ସହିତ ଓଟେଟ୍ ପାଇଁ କ୍ଲାସ୍ ଚାଲିଛି। ସେ କ୍ଲାସ୍ ଗୁଡ଼ିକ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା, ଯେଉଁଟାକି ଦୁଇଟି ଅପଡେଟ୍, ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ କେବେ ଆସିବ ଆଉ କେଉଁ ଡିଷ୍ଟ୍ରିକ୍ଟରେ କେବେ ଭେରିଫିକେସନ୍। ତ ଆମେ କେତେଟା ଡିଷ୍ଟ୍ରିକ୍ଟର ଦେଖିବା। ତ ଯେଉଁଗୁଡ଼ା ଆମର ଗୁଜବ ବର୍ତ୍ତମାନ ଆପଣମାନଙ୍କ ପାଖକୁ ଆସୁଛି କି ଡକୁମେଣ୍ଟ ଭେରିଫିକେସନ୍ କ୍ୟାନସଲ୍ ହେଇଛି, ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆସିବ ନାହିଁ, ବୁଝିଲା? ଏଇ ଟାଇପ୍ର ଆପଣମାନଙ୍କ ପାଖକୁ ଆସିଥିବ, ଯେଉଁଟାକି କ୍ୟାନସଲ୍ ହେଇଯାଇଛି, ବୁଝିଲା? ତ ଏଇଗୁଡ଼ା ସବୁ ଆପଣମାନଙ୍କ ପାଇଁ ଏଇଟା ଗୁଜବ, ଏଇଟା ୟା ମଧ୍ୟରେ କିଛି ସତ୍ୟତା ନାହିଁ। ଯେମିତିକି ଆପଣମାନଙ୍କର ମାର୍କ ଗୋଟେ ଭାଇରାଲ ହେଇଥିଲା 149.25। ତ ଏଇ ମାର୍କ ରଖିବା ଯେମିତି ଅସମ୍ଭବ, ସେମିତି ଏଇଟା ହେଲା ଗୋଟେ ପସିବଲ୍ ଚାନ୍ସ। ତ କ'ଣ ଅଛି ଡିଟେଲ୍ସ ବ୍ରହ୍ମପୁର ଡିଷ୍ଟ୍ରିକ୍ଟର, ଯେଉଁଟାକି ଡ୍ୟୁ ଲେଟର କରିଛନ୍ତି। ତ ଲେଟର ଡେଟ୍ଟାକୁ ଚେକ୍ କରନ୍ତୁ, ଆଜିର ଡେଟ୍ 26/4/2022, ବୁଝିଲା? ଆଜିର ଡେଟ୍ ମାନେ ପୁରା ଅପଡେଟର ସହ ସେ ଲେଟରଟି କରିଛନ୍ତି। କ'ଣ ଅଛି ଲେଟରରେ ଦେଖନ୍ତୁ। The following teachers are hereby requested to attend the VV Giri, ଯେଉଁଟାକି ତାଙ୍କର ଜଣେ ଅଛନ୍ତି ଟିଚର, ସେ ତାଙ୍କୁ ଯାଇକି ଆଟେଣ୍ଡ କରିବା ପାଇଁ କୁହାଯାଇଛି। ତ ବାଏ 6 AM। କାହିଁକି ଆଟେଣ୍ଡ କରିବେ ନା ସିଏ ହେଉଛନ୍ତି ଭେରିଫାଇଂ ଅଫିସର, ଯେଉଁଟାକି ମେନ୍ ଭେରିଫାଇଂ ଅଫିସର। କେଉଁ କେଉଁ ଡେଟ୍ରେ ଆଟେଣ୍ଡ କରିବେ ନା 27 ତାରିଖ, 28 ତାରିଖ, 30 ତାରିଖ, 1 ତାରିଖ ଆଉ 9 ତାରିଖ। ମନେ ରହିଲା ଡେଟ୍? 27, 28, 30, ଆଉ ଗୋଟେ କ'ଣ ଆମର 31, ଆଉ ଗୋଟେ ହେଲା ଆମର, ସରି, 1 ତାରିଖ ଆଉ ହେଲା 9 ତାରିଖ, ବୁଝିହେଲା? ତ ବ୍ରହ୍ମପୁର ଡିଷ୍ଟ୍ରିକ୍ଟର, ସରି, ଗଞ୍ଜାମ ଡିଷ୍ଟ୍ରିକ୍ଟର ଆମର ଏଇ ଯେଉଁ ସବୁ ରହିଲା ପାଞ୍ଚଟି ଡେଟ୍ର ତାଙ୍କର ଭେରିଫିକେସନ୍ ହେବ, ବୁଝିହେଲା? ଏଇଟା ଆଜିର ନୋଟିସ୍, ତ ମନେ ରଖିବେ, ଆଜିର ହିଁ ନୋଟିସ୍। ତ ଆଜିର ନୋଟିସ୍ ମାନେ ଆପଣମାନଙ୍କର 27 ତାରିଖ, କାଲିଠୁ ଭେରିଫିକେସନ୍ ଷ୍ଟାର୍ଟିଂ ହେଉଛି। କେଉଁମାନେ ଭେରିଫାଇଂ ଅଫିସର ଅଛନ୍ତି, ତ ସମସ୍ତଙ୍କର ଭେରିଫାଇଂ ହେବ, ଯେଉଁଟାକି ଦେଖନ୍ତୁ ଆର୍ଟ୍ସ, PCM, CBZ, Telugu, Hindi, Sanskrit, PET, ଏଇ କାଟେଗୋରୀର ଯେଉଁ ପୋଷ୍ଟମାନଙ୍କ ପାଇଁ ଭେରିଫିକେସନ୍ ହେବ। ସବୁ ଭେରିଫିକେସନ୍ ଅଫିସରମାନଙ୍କର ନାଁ ମଧ୍ୟ ଆସିଯାଇଛି। ତ ଡିଟେଲ୍ସ ଦେଖିଦିଅନ୍ତୁ, ଯେଉଁଟାକି ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅଫିସର ଥିଲା, ସେଟାକୁ ପର୍ସୁଆଣ୍ଟ କରିକି ସେ କ'ଣ କହିଛନ୍ତି ଏଇଠି ଦେଖନ୍ତୁ। ଏଇ ପଏଣ୍ଟ ଦେଖନ୍ତୁ, the candidate who have clear CBT for ଯେଉଁ Arts, PCM, CBZ, Hindi, PEd post for the year schedule to be held on, ଯେଉଁଟାକି ତାଙ୍କର ଲେଖାଯାଇଛି, ଯେଉଁଟାକି ଭେରିଫାଏ ହେବ, ଦ ଭେରିଫିକେସନ୍ ଅଫ୍ ଡକୁମେଣ୍ଟ କେବେ? 27, 28, 30, 1 ଆଉ 9। ଡେଟ୍ ମନେ ରଖିଥିବେ। ଆମେ ନେକ୍ସଟ ଡିଷ୍ଟ୍ରିକ୍ଟରେ ଦେଖିବା, ତାପରେ ଆମର କ'ଣ କନକ୍ଲୁଜନ୍ ଅଛି ଆସିବା। ଯେଉଁଟାକି ଦେଖନ୍ତୁ, ତାଙ୍କର ସବୁ ଟିମ୍ 1, ଟିମ୍ 2 ହେଇଛି, କିଏ ଭେରିଫାଇଂ ଅଫିସର, କିଏ ଚିଫ୍ ଭେରିଫାଇଂ ଅଫିସର, କିଏ ଆସିଷ୍ଟାଣ୍ଟ ଭେରିଫାଇଂ ଅଫିସର, ସବୁ ଅଲଗା ଅଲଗା ରହିଛନ୍ତି। ତ ଦେଖିଲେ ଆମେ ଯେଉଁଟାକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଏଇ ଡେଟ୍ର ରହିଛି। ଏବେ ଯିବା ଦେଖିବା ନେକ୍ସଟ ଡିଷ୍ଟ୍ରିକ୍ଟ, ଯେଉଁଟାକି ଆମର ଖୋର୍ଦ୍ଧା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କେଉଁ କେଉଁ ଡେଟ୍ର ଅଛି ଦେଖନ୍ତୁ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଅଛି 27ରୁ 2। ସେଠି ଆମେ କ'ଣ ଦେଖିଲେ ନା ଗୋଟେ 1 ତାରିଖ ଥିଲା, ଆଉ ଗୋଟେ 9 ତାରିଖ ଥିଲା, ଆପଣମାନେ ଦେଖିଥିବେ। 27ରୁ ତାହେଲେ ଆମର ସେଠି ଷ୍ଟାର୍ଟିଂ ହେଇଥିଲା, 9 ତାରିଖ ପର୍ଯ୍ୟନ୍ତ ଥିଲା। ଏଠି କ'ଣ ହେଇଛି ନା 27ରୁ ଷ୍ଟାର୍ଟିଂ ହେଇଛି, 2 ଯାଏଁ ରହିଛି, ବୁଝିଲା? ଯେଉଁଟାକି ଡାଏଟ୍ ଖୋର୍ଦ୍ଧାରେ ତାଙ୍କର ଭେରିଫିକେସନ୍ ହେବ, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତ ଦେଖନ୍ତୁ, ଏଇଟା 22 ତାରିଖର ଲେଟର, କିନ୍ତୁ 22 ତାରିଖ ଲେଟରରୁ ସିଏ କ୍ଲିଅରଲି ଲେଖିଲେଣି ଯେ 27 ତାରିଖରୁ ହେବ। ତାଙ୍କର ବି ଲିଷ୍ଟ ଦେଇଦେଲେ। ତାହେଲେ 27ରୁ 5 2 ପର୍ଯ୍ୟନ୍ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟ କେବେ ହେଲା? 9 ତାରିଖ ପର୍ଯ୍ୟନ୍ତ। ଏବେ ଯିବା ନେକ୍ସଟ ଡିଷ୍ଟ୍ରିକ୍ଟ ଦେଖିବା। ସବୁ ଦେଖିକି ତାପରେ ଆମେ କ୍ଲିଅର ହେବା କେବେ ଭେରିଫିକେସନ୍ ଲିଷ୍ଟ ଆସିବ। ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଏଇଟା ଆପଣମାନଙ୍କର କାଲିର ଲେଟର, 25/4ର ଲେଟର। କାଲି ରାତିର ଏଇ ଲେଟର ଆପଣମାନଙ୍କ ପାଇଁ ଆସିଛି। କେବେ ଡେଟ୍ ଅଛି ଦେଖନ୍ତୁ, ଏଠି ଅଛି 27ରୁ 3 ତାରିଖ। ଫାଷ୍ଟ ଆମେ ଦେଖିକି ଆଇଲେ 27ରୁ 9 ତାରିଖ, ତାପରେ ଦେଖିଲେ 27ରୁ 2 ତାରିଖ, ଏବେ ଦେଖୁଛନ୍ତି 27ରୁ 3 ତାରିଖ, ବୁଝିଲା? ଏଇଟା ରହିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟର। ବାଲେଶ୍ୱର ଡିଷ୍ଟ୍ରିକ୍ଟର କେଉଁଠି ଭେରିଫିକେସନ୍ ହେବ? ଆପଣମାନଙ୍କର ପବ୍ଲିକ୍ ହାଇସ୍କୁଲର ଭେରିଫିକେସନ୍ ହେବ, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଥିଲି। ତ ଦେଖନ୍ତୁ, ପବ୍ଲିକ୍ ହାଇସ୍କୁଲର ଆପଣମାନଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଭେରିଫିକେସନ୍ ହେବ।
ନେକ୍ସଟ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଯେଉଁଟାକି ରହିଛି ଆପଣମାନଙ୍କର କଟକ ଡିଷ୍ଟ୍ରିକ୍ଟ। କଟକ ଡିଷ୍ଟ୍ରିକ୍ଟର କେବେ ଭେରିଫିକେସନ୍ ଅଛି ଦେଖନ୍ତୁ। ତାଙ୍କର ବି ଭେରିଫିକେସନ୍, ତାଙ୍କର କିଏ ଭେରିଫାଇଂ ଅଫିସର, କିଏ ଚିଫ୍ ଭେରିଫାଇଂ ଅଫିସର, କିଏ ଆସିଷ୍ଟାଣ୍ଟ ଭେରିଫାଇଂ ଅଫିସର ଲିଷ୍ଟ ଅଛି। କଟକ ଡିଷ୍ଟ୍ରିକ୍ଟ କ'ଣ କଲା ନା 27ରୁ ଷ୍ଟାର୍ଟିଂ କରିଛନ୍ତି, କିନ୍ତୁ ଅନୱାର୍ଡ ଲେଖିଦେଇଛନ୍ତି, ମାନେ କେବେ ସରିବ ବି ସେ ଜାଣିନାହାନ୍ତି। ବର୍ତ୍ତମାନ ସେମାନେ କ୍ଲିଅର ନାହାନ୍ତି କେବେ ସରିବ, କିନ୍ତୁ ଷ୍ଟାର୍ଟିଂ ସମସ୍ତଙ୍କର କମନ୍ ଅଛି 27। ଢେଙ୍କାନାଳର ବି ରହିଛି, ଯେଉଁଟାକି ଆମ ପାଖରେ ଅଛି ଇନଫର୍ମେସନ୍, ସିଏ ବି 27 ତାରିଖରୁ ଷ୍ଟାର୍ଟିଂ। ତ 27 ତାରିଖ ଯଦି ସବୁ ଡିଷ୍ଟ୍ରିକ୍ଟର ଭେରିଫାଇଂ ଅଛି, ତ ଆପଣମାନେ ଭାବୁଥିବେ କି 27ଟା ଘୁଞ୍ଚିବ। ଯଦି 27ଟା ଘୁଞ୍ଚିବାର ଥିଲା, ଦେଖନ୍ତୁ ଏଇ ଯେଉଁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯଦି 27ରୁ ହେବାର ନାହିଁ, ତାହେଲେ 26 ତାରିଖ ଆଜିର ଡେଟ୍ରେ ସେ କ'ଣ ପାଇଁ ଲେଟର କରୁଛନ୍ତି 27 ତାରିଖ ହେବ ବୋଲି? ବୁଝିହେଲା? ତ ତାଙ୍କୁ ଲେଟର କ୍ଲିୟରଲି ଅଛି କି 27 ତାରିଖରୁ ଷ୍ଟାର୍ଟିଂ ହେବ, କିନ୍ତୁ ପିଲା ସଂଖ୍ୟା ଅନୁସାରେ କେତେ ତାରିଖ ସରିବ ସେଇଟା ଆପଣମାନଙ୍କର ଲିଷ୍ଟରେ ଆସିଯିବ, କାହାର କେଉଁ ଦିନ ଭେରିଫିକେସନ୍ ରହିଛି। ବୁଝିହେଲା? କେଉଁଠି ଦେଖନ୍ତୁ, ତାଙ୍କର ଯେଉଁଟାକି ଭିବିଗିରି GSTS, ଯେଉଁଟାକି ଗାର୍ଲ ରୋଡ଼, ସରି, ଗିରି ରୋଡ଼, ବ୍ରହ୍ମପୁରରେ ଭେରିଫିକେସନ୍ ଅଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ପିଲାମାନଙ୍କର। ତ ଦେଖନ୍ତୁ, ଏଇଥିରୁ ଆମେ କନକ୍ଲୁଜନକୁ କ'ଣ ପହଞ୍ଚିଲେ ନା 27 ତାରିଖ ସମସ୍ତଙ୍କର ଭେରିଫିକେସନ୍ ଷ୍ଟାର୍ଟ, କିନ୍ତୁ କେଉଁ ଦିନ ସରିବ ଠିକ୍ ନାହିଁ। ବୁଝିହେଲା? 27 ତାରିଖ ଯଦି ଭେରିଫିକେସନ୍ ଷ୍ଟାର୍ଟିଂ ହେଉଛି, ତାହେଲେ ଆମର 26 ତାରିଖ ନିହାତି ଆପଣମାନଙ୍କର ଆସିବ ଯେଉଁଟାକି ଭେରିଫିକେସନ୍ ଲିଷ୍ଟ। ତ ଆପଣମାନେ କହୁଛନ୍ତି, ସାର୍, ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ଏଇଟା ନୁହଁ, ଏଇଟା ଆପଣମାନଙ୍କର ଆସିବ ଭେରିଫିକେସନ୍ ଲିଷ୍ଟ। ଭେରିଫିକେସନ୍ ଲିଷ୍ଟରୁ ଯେତେ ଜଣ ଭେରିଫାଏଡ୍ ଠିକ୍ସେ କଲେ ଆଉ ଯେତେ ଜଣ ରିଜେକ୍ଟ ହେଲେ, ସେଇଠୁ ଆସିବ। ଯେଉଁମାନେ ଠିକ୍ସେ ଭେରିଫିକେସନ୍ କଲେ ମେରିଟ୍ ଲିଷ୍ଟ, ଯେଉଁମାନେ ରିଜେକ୍ଟ ହେଲେ ରିଜେକ୍ସନ୍ ଲିଷ୍ଟରେ ନାଁ ଆସିବ। ଏଇ ମେରିଟ୍ ଲିଷ୍ଟ ଆସିଗଲେ ଆମେ ଜାଣିପାରିବା କଟଅଫ୍ କେତେ ଯିବ, ଆପଣମାନଙ୍କର ର୍ୟାଙ୍କ କେତେ, ଆପଣମାନଙ୍କର ହେବ କି ନାହିଁ। ଏ ଯେଉଁ ଭେରିଫାଇଂ ଲିଷ୍ଟ ଆସିବ, ସେଥିରୁ ଆମେ ଜାଣିପାରିବା ନାହିଁ। ତ ସେଥିପାଇଁ ଏତେ ୱରିଡ୍ ହୁଅନ୍ତୁନି। ଆପଣମାନଙ୍କ ପାଖରେ ସବୁ ଡକୁମେଣ୍ଟକୁ ରେଡ଼ି କରନ୍ତୁ। ଯେଉଁଦିନ ଆପଣମାନଙ୍କର ଭେରିଫିକେସନ୍ ହେବ, ଆମେ ସିନା ଏକ୍ସପେକ୍ଟେଡ୍ କଲେ 26 ତାରିଖ, କିନ୍ତୁ ଆପଣମାନେ ଦେଖୁଥିବେ DSC ବର୍ତ୍ତମାନ ଯେଉଁ ସବୁ କରୁଛି, ତାଙ୍କର ଏବେ ଗୋଟେ ଡିସିସନ୍ ଥିବ, 10 ମିନିଟ୍ ପରେ, ଘଣ୍ଟେ ପରେ ତାଙ୍କର ଡିସିସନ୍ ପୁଣି ଚେଞ୍ଜ କରିଦେଉଛନ୍ତି। ସେ ଲାଷ୍ଟ ଟାଇମ୍ରେ ଦେବେ, ଯାହାଦ୍ୱାରା କି କିଛି ବି ଆଉ କମ୍ପ୍ଲେନ୍ କରିପାରିବେନି, ଆପଣମାନେ ଯାଇକି ଭେରିଫିକେସନ୍ କରିବେ। ବୁଝିଲା? DSCର ସେଇ ପ୍ଲାନିଂ ଅଛି। ତ ଭାବୁଛି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଯେଉଁଟାକି ଇନଫର୍ମେସନ୍ ଦେଇପାରିଛି। ତ ରାତି ପାଖାପାଖି ଆପଣମାନେ 9ଟା ଯାଏଁ ୱେଟ୍ କରନ୍ତୁ। ସ୍ପେଶିଆଲି 8ରୁ 8:30 ଭିତରେ ଆପଣମାନଙ୍କର ଆସିଯାଏ। ବୁଝିଲା? ତ 9ଟା ଯାଏଁ ଆପଣମାନେ ୱେଟ୍ କରନ୍ତୁ, 9ଟା ଭିତରେ ଆସିଯିବାର ସମ୍ଭାବନା ରହିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ତ ଯେତେବେଳେ ଆପଣମାନଙ୍କର ଆସିଯିବ, ଯେଉଁଟା ଭେରିଫିକେସନ୍ ଲିଷ୍ଟ ଆସିଯିବ, ଆପଣମାନଙ୍କୁ ଟେଲିଗ୍ରାମରେ ଅପଡେଟ୍ କରିଦେବି, ତା ସହିତ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ମିଳିଯିବ। ତ ଭିଡ଼ିଓଟି ଏତିକି, ଧନ୍ୟବାଦ।